ଟ୍ରଫି ଜିତାଇ ଫାଇଦା କ'ଣ? ଆଇପିଏଲ୍ରେ ହିରୋ, କିନ୍ତୁ ଟିମ୍ ଇଣ୍ଡିଆରେ ମିଳିଲାନି ସ୍ଥାନ। ୟୁଜର୍ସ ମଧ୍ୟ ବହୁତ ଟ୍ରୋଲ୍ କଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। ହଁ ଆଜ୍ଞା, ନିକଟରେ ଶେଷ ହୋଇଛି ଆଇପିଏଲ୍ 2026। ଗୁଜରାଟକୁ ହରାଇ ଆର୍ସିବି ଟ୍ରଫି ହାତେଇଛି। ରଜତ ପାତିଦାରଙ୍କ ଅଧିନାୟକତ୍ୱରେ ଦ୍ୱିତୀୟ ଥର ପାଇଁ ଟ୍ରଫି ହାତେଇଛି। ଦଳ ସହ ବ୍ୟକ୍ତିଗତ ଦମଦାର ପ୍ରଦର୍ଶନ କରିଛନ୍ତି ରଜତ ପାଟିଦାର। କ୍ୱାଲିଫାୟର 1 ମୁକାବିଲାରେ ଦଳକୁ ବିଜୟୀ କରିବାରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏହା ସହ ସମ୍ପୂର୍ଣ୍ଣ ସିଜନରେ ମଧ୍ୟ ବ୍ୟାଟିଂରେ କମାଲ କରିଥିଲେ। ତଥାପି ଟିମ୍ ଇଣ୍ଡିଆରେ ମିଳିଲାନି ସୁଯୋଗ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଶନିବାର ଇଂଲଣ୍ଡ ଏବଂ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଶ୍ରେୟାସ ଆୟରଙ୍କ ଅଧିନାୟକତ୍ୱରେ ଦଳ ଏହି ଦୁଇ ସିରିଜ୍ ଖେଳିବାକୁ ଯାଉଛି। ଯୁବ ପ୍ରତିଭାବାନ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ଖେଳିବାର ସୁଯୋଗ ମିଳିଛି। ତଥାପି ରଜତ ପାତିଦାରଙ୍କୁ ଦଳରେ ନିଆଯାଇ ନାହିଁ। ସେପଟେ ପାତିଦାରଙ୍କ ଦମଦାର ପ୍ରଦର୍ଶନ ପରେ କାହିଁକି ବାଦ୍ ପଡ଼ିଲେ, ଏହାକୁ ନେଇ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏହା ଉତ୍ତର ରଖିଥିଲେ। ସେ କହିଥିଲେ କି ଭାରତୀୟ କ୍ରିକେଟରେ ପ୍ରତିଭାର ଅଭାବ ନାହିଁ। ଚୟନ ବୈଠକରେ ଅନେକ ପ୍ରତିଭାବାନ ଖେଳାଳିଙ୍କ ନାମ ଆଲୋଚନା ହୋଇଥିଲା, ମାତ୍ର ସୀମିତ ସ୍ଥାନ ପାଇଁ ଅନେକଙ୍କୁ ବାଦ୍ ଦିଆଯାଇଛି। ମନୋନୀତ ଦଳକୁ ଶୃଙ୍ଖଳିତ ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦଳ ଚୟନ କରାଯାଇଛି। ସମସ୍ତ ଖେଳାଳିଙ୍କୁ ସୁଯୋଗ ଦେବା ସମ୍ଭବ ନୁହେଁ, ଏଣୁ ଦିଆଯାଇ ନାହିଁ। କହି ରଖୁଛୁ କି ଚଳିତ ଆଇପିଏଲ୍ରେ ରଜତ ପାତିଦାର 15 ମ୍ୟାଚ୍ରେ 192 ଷ୍ଟ୍ରାଇକ୍ ରେଟ୍ରେ 501 ରନ୍ କରିଥିଲେ। ଏହା ସହ 42 ଛକା ମଧ୍ୟ ମାରିଥିଲେ, ଯେଉଁ କାରଣରୁ ଟିମ୍ ଇଣ୍ଡିଆରେ ପାତିଦାରଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହା ସମ୍ଭବ ହୋଇନାହିଁ। କିନ୍ତୁ ଆପଣଙ୍କ ମତାମତ କ'ଣ? ଆପଣମାନେ ମାନେ ଆପଣଙ୍କ ହିସାବରେ କେଉଁଟା ଠିକ୍ ହୋଇଥାନ୍ତା, ତ ନିଶ୍ଚିତ ଭାବରେ ତାହା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଏଯାଏଁ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶା, ଦେଶ ବିଦେଶର ଅନ୍ୟାନ୍ୟ ସମସ୍ତ ଖବର ମଧ୍ୟ ବରାବର ମିଳିଛି। ଦେଖା ହେବ ଅନ୍ୟ ଖବର ସହିତ, ସେ ସମୟ ଯାଏଁ ବିଦାୟ ଦିଅନ୍ତୁ। ଖବରରୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।